ଓଡିଶା ଚିତ୍ରାଳୟ ମାଲିକ ସଂଘର ଅର୍ଦ୍ଧବାର୍ଷିକ ଉତ୍ସବ ମହାସଂଘ ସଭାପତି ନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ସଭାପତି ଦିଲ୍ଲୀପ କୁମାର ସାମନ୍ତରା, ଉପଦେଷ୍ଟା ବିଜୟ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଧ୍ରୁବ କୁମାର ପ୍ରଧାନ ଓ ମହାସଂଘ ସଚିବ ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ଭୀମସେନ ବେହେରା, ସୁଶାନ୍ତ କୁମାର ସାହୁ, ସନ୍ତୋଷ କୁମାର ପ୍ରଧାନ, ସନ୍ତୋଷ କୁମାର ଖାଡ଼ଙ୍ଗା, ଗଦାଧର ଖୁଣ୍ଟିଆ ମଞ୍ଚାସୀନ ଥିଲେ। ସଂଘ ସଚିବଙ୍କ ବିବରଣୀ ପାଠ ପରେ ସଂଘ କିପରି ସୁଦୃଢ଼ ହେବ ତା ଉପରେ ଆଲୋକପାତ କରାଯାଇଥିଲା। ଆସନ୍ତା ଦଣ୍ଡନାଚରେ ସାମାଜିକ ନାଟକ ହେବ, କାରଣ ସାମାଜିକ ନାଟକରେ ଅଶ୍ଳୀଳ ନାହିଁ। ତେଣୁ ସମସ୍ତ ଦଣ୍ଡନାଚ ଅନୁଷ୍ଠାନକୁ ଅନୁରୋଧ, ସାମାଜିକ ନାଟକ କରନ୍ତୁ ଓ କଳାକାରମାନେ ବଞ୍ଚିବାର ସୁଯୋଗ ଦିଅନ୍ତୁ। ଶେଷରେ ଧ୍ରୁବ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ସଭ୍ୟ ଉପସ୍ଥିତ ଥିଲାବେଳେ ଗୀତା ସ୍ୱାଇଁ ସହଯୋଗ କରିଥିଲେ। Bureau report, Swastik news. ରବିବାର ଶ୍ୟାମନଗର ଡେଭଲପମେଣ୍ଟ ସୋସାଇଟି ପକ୍ଷରୁ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ସୋସାଇଟି ତରଫରୁ ଚାରାରୋପଣ କରାଯାଇଛି। ଏଥିରେ ପରିବେଶ ପ୍ରେମୀ ସୁବାସ ମହାରଣା ଅତିଥି ରୂପେ ଯୋଗଦେଇ ସମାଜରେ ପରିବେଶ ସନ୍ତୁଳନ ପାଇଁ ଗଛର ଆବଶ୍ୟକତା ଓ ଏହାର କିପରି ଯତ୍ନ ନେବେ ସେ ନେଇ ସ୍ଥାନୀୟ ବାସିନ୍ଦାଙ୍କୁ ବାର୍ତ୍ତା ଦେଇଥିଲେ। ସେହିପରି ଗଛ ଲଗାଇବା ଓ ଏହାର ଯତ୍ନ ନେବା।